ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସରି, ମୋ ଭଏସ୍ ବହୁତ ଖରାପ ଅଛି ଆଜି, କାହିଁକିନା ମୋତେ ବହୁତ ଥଣ୍ଡା ହେଇଯାଇଛି, ତ ସରି। ତ ଏବେ ମୁଁ ଯାଉଛି ଟିକେ ଚାଉମିନ୍ ବନେଇବି। ତ ମୁଁ ଭାବିଲି ଆପଣମାନଙ୍କୁ ସେଇଟା ସେୟାର କରିବି, ମୁଁ କେମିତି ବନାଏ। ଆକ୍ଚୁଆଲିରେ ମୁଁ କେମିତି ବନାଏ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଡେରି ନ କରିକିନା ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପାଣି ଗରମ କରିଦେଇଛି, ତାପରେ ଚାଉମିନକୁ ପକାଇ ଦେଇଛି। ବଏଲ୍ ହେବାକୁ ଦେବା ଚାଉମିନକୁ। 5 ମିନିଟ୍ ବଏଲ୍ ହେବାକୁ ଦେବା ଚାଉମିନକୁ। ଚାଉମିନ ବି ବଏଲ୍ ହେଇଗଲାଣି, ତାକୁ ଏବେ ବନ୍ଦ କରିଦେବା ଆମେମାନେ। ତାକୁ ଏବେ ଧୋଇ ନେବା ଭଲ ଭାବରେ, ଯେମିତି ଗରମ ହାୱା ତିକ ଆଉ ଗରମ ପାଣି ତିକ ସବୁତିକ ବାହାରିଯିବ। ତ ମୁଁ ଚାଉମିନକୁ ଭଲ ଭାବରେ ଧୋଇ ଦେଇଛି, ଏବେ ସେ ଥଣ୍ଡା ହେଇଯାଉ। ଏବେ ଆମେମାନେ ପିଆଜ, ଗାଜର, କ୍ୟାପ୍ସିକମ୍ ଯାହା ବି ଅଛି ଆମେ କାଟିଦେବା। ମୁଁ ଏଇଠି ସବୁତକ ଭେଜିଟେବଲ୍ କାଟି ଦେଇଛି, ଯେମିତିକି କ୍ୟାପ୍ସିକମ୍, ଗାଜର, ପିଆଜ, ଲଙ୍କା, ବନ୍ଧାକୋବି। ତ ଆପଣମାନେ ଚାହିଁଲେ ବନ୍ଧାକୋବିକୁ ଆଡ଼୍ ବି କରିପାରିବେ, ଆଉ ଆପଣଙ୍କ ପାଖରେ ଯଦି ବନ୍ଧାକୋବି ନଥିବ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏସବୁ ଅପସନାଲ୍ ଅଛି, କ୍ୟାପ୍ସିକମ୍ ମଧ୍ୟ ଅପସନାଲ୍ ଅଛି, ଖାଲି ପିଆଜରେ ମଧ୍ୟ ହେଇପାରିବ। ତ ବଟ୍ ଏସବୁ ପକାଇଲେ ବହୁତ ଭଲ ଲାଗେ ଖାଇବାକୁ। ଆମେ ଯେଉଁ ଚାଉମିନକୁ ଧୋଇଥିବା ତା ଉପରେ ଟିକେ ଲୁଣ ଆଉ ଅଏଲ୍ ପକାଇଦେବା। ତ ଏଇଠି ଆମ କରେଇ ତାତିଗଲାଣି, ତ ଏବେ ଆମେ ତେଲ ପକାଇଦେବା। ତ ମୁଁ ଏଇଠି 2 ଚାମଚ ତେଲ ନେଇଛି, ତାକୁ ଗରମ କରିଦେବା ଏବେ। ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। ତାର କିଛି ସମୟ ପରେ ଗାଜର ଆଡ଼୍ କରିଦେବା, ତାପରେ ବନ୍ଧାକୋବି ମଧ୍ୟ ପକାଇଦେବା। ତାପରେ ଆମେମାନେ ଲୁଣ ଆଡ଼୍ କରିଦେବା। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ନେବେ। ତ ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକିନା ହଳଦୀଟା ଆଡ଼୍ କରିଛି। ମୋତେ ବିଲକୁଲ ବି ହଳଦୀ ଆଡ଼୍ କରିବାକୁ ଭଲ ଲାଗେନି। ହଳଦୀ ଆଉ ଲୁଣକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ଏଗୁଡ଼ା ସବୁ ସିଝିଯିବ। ମୁଁ ଏବେ ଘୋଡ଼େଇ ଦେଉଛି ଭଲ ଭାବରେ। ତ ଚାଲନ୍ତୁ ଏବେ ଦେଖିବା ଭେଜିଟେବୁଲ୍ ସବୁତକ ସିଝିଛି କି ନାହିଁ। ହଁ, ସବୁତକ ସିଝି ଯାଇଛି। ଏବେ ଆମେ ଚାଉମିନ ଆଡ଼୍ କରିବା। ଏବେ ଆମେ ସବୁତକ ମସଲା ପକାଇବା। ଏବେ ଆମେ ଭେଜିଟେବୁଲ୍ସ ମସଲା ପକାଇବା। ଏବେ ଆମେ ଗରମ ମସଲା ପକାଇବା। ତାପରେ ଆଉ ଟିକେ ଅଏଲ୍ ଆଡ଼୍ କରିଦେବା। ଏବେ ଟମାଟୋ ସସ୍ ଆଡ଼୍ କରିବା। ମୁଁ ଆକ୍ଚୁଆଲି ଚିଲି ସସ୍ ଖାଏନି, ତ ମୁଁ ଚିଲି ସସ୍ ଆଡ଼୍ କରିନି। ମୁଁ ଚିଲି ସସ୍ ଏଇଥିପାଇଁ ପକେଇନି, ମୋତେ ଚିଲି ସସ୍ ରାଗ ଲାଗେ। ତ ଆପଣମାନେ ପକେଇକିନା ଖାଇପାରିବେ। ତ ମୁଁ ଚାଉମିନ ଏବେ ସର୍ଭ କରିଦେଇଛି। ତ ଚାଲନ୍ତୁ ଖାଇବା। ଚାଲନ୍ତୁ ଏବେ ଟେଷ୍ଟ କରିବା। ତ ମୁଁ ଏତେ ଗରମ ଖାଇପାରେନି, ତ ଟିକେ ଥଣ୍ଡା ହେଲା ପରେ ମୁଁ ଖାଇବି, କିନ୍ତୁ ଭଲ ଲାଗୁଛି ଆକ୍ଚୁଆଲି। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ଆଉ କିଛି ଇଣ୍ଟରେଷ୍ଟିଂ ରେସିପି ଦରକାର ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ Do like, share and subscribe my YouTube channel. Thanks for watching this video. Bye bye.